ଆସନ୍ତାକାଲି ଅବପାତର ରୂପ ନେବ ଲଘୁଚାପ। 8ରେ ବାତ୍ୟା, 10 ତାରିଖରେ ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ପହଞ୍ଚିବା ସମ୍ଭାବନା। ଆଇଏମ୍ଡି ଡିଜି କହିଲେ, ବର୍ତ୍ତମାନ ନାହିଁ ଓଡ଼ିଶା ପ୍ରତି ବିପଦ। ଗତିପଥ ଏବଂ ଲ୍ୟାଣ୍ଡଫଲ୍ ନେଇ ମିଳିନି ସ୍ପଷ୍ଟ ସୂଚନା। ବାତ୍ୟା ପ୍ରଭାବରେ 10ରୁ 4 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ସମ୍ଭାବ୍ୟ ବାତ୍ୟାକୁ ନେଇ ସଜାଗ ସରକାର। ଓଡ୍ରାଫ, ଅଗ୍ନିଶମ ବାହିନୀ ପ୍ରସ୍ତୁତ। ଆଲର୍ଟରେ ଉପକୂଳ ଜିଲ୍ଲା। ମୁକାବିଲା ପାଇଁ ସବୁ ବିଭାଗକୁ ପ୍ରସ୍ତୁତ ରହିବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବା ପାଇଁ ପରାମର୍ଶ। ସମ୍ଭାବ୍ୟ ବାତ୍ୟାକୁ ନେଇ ସବୁଠି ଜୋରଦାର ପ୍ରସ୍ତୁତି। ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଏବଂ ଗଞ୍ଜାମ ଜିଲ୍ଲାକୁ ପ୍ରବଳ ବର୍ଷା ଚେତାବନୀ। ତଳିଆ ଅଞ୍ଚଳ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର ଉପରେ ଜିଲ୍ଲା ପ୍ରଶାସନର ଫୋକସ୍। ସ୍କୁଲରେ ନାଚିଲେ ପିଲା, ପ୍ରଧାନ ଶିକ୍ଷୟିତ୍ରୀ ସସ୍ପେଣ୍ଡ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବରମୁଣ୍ଡୁଳି ହାଇସ୍କୁଲରେ ପୁଷ୍ପା ଏବଂ ଗୁଆଘିଅ ଗୀତରେ ଡ୍ୟାନ୍ସ, ଭିଡ଼ିଓ ଭାଇରାଲ। ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କଲେ ଜିଲ୍ଲା ଶିକ୍ଷା ଅଧିକାରୀ। ଏବଂ ବେଆଇନ ଖଣି ଖନନ ଏବଂ ମନରେଗା ମାମଲାରେ ଇଡିର କାର୍ଯ୍ୟାନୁଷ୍ଠାନ। ଆଇଏଏସ୍ ପୂଜା ସିଂଘଲଙ୍କ ଘର ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ। ଜଣେ ସିଏଙ୍କ ଘରୁ ଜବତ ହେଲା ନଗଦ 17 କୋଟି ଟଙ୍କା।